ସମ୍ବଲପୁରନେ ଚାଲିଛେ ନିଶା କାରବାରର ଗୁଟେ ବଡ଼ ରାକେଟ। ଗଞ୍ଜେଇ, ଚରସ, ଦେଶୀ ବିଦେଶୀ ମଦ ଠାନୁ ବଲି ପଡୁଛେ ନିଶାଯୁକ୍ତ କଫ୍ ସିରପ୍ କାରବାର। ସମ୍ବଲପୁର ହିରାକୁଦ ପୁଲିସ ଦ୍ୱାରା 2400 ନିଶା କଫ୍ ସିରପ୍ ଜବତ ହେଇଥିବାର ବେଲକେ ଇ ଘଟଣାନେ 12 ଝନକୁ ପୁଲିସ ଗିରଫ କରିକରି ଏଚ୍ କୋର୍ଟ ଚାଲାଣ କରିଛେ। ସମ୍ବଲପୁରନେ କଫ୍ ସିରପ୍ ଚାଲାଣ ହେବାର ନେଇକରି ଏଚ୍ ହିରାକୁଦ ପୁଲିସ ଗୁଟେ ବିଶ୍ୱସ୍ତ ସୂତ୍ରନୁ ଖବର ପାଇଥିଲା। ହିରାକୁଦ ଭଙ୍ଗାମୁଡ଼ାର ତିୱାରୀ ଢାବାନେ ହିରାକୁଦ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଇ ଚଢ଼ାଉ ସମୟାକେ 2400 ସାଙ୍ଗେ ନିଶା କଫ୍ ସିରପ୍ ଜବତ କରିଥିବାର ସାଙ୍ଗେ ଦୁଇଟା ବୋଲେରୋ ପିକଅପ୍ ସାଙ୍ଗେ ଗୋଟେ ସ୍କୁଟି ଜବତ କରିଥିଲା। ଇ ମାମଲାନେ 12 ଝନକୁ ପୁଲିସ ଗିରଫ କରିଛେ। ଇ ନିଶା କଫ୍ ସିରପ୍ କୋଲକାତାନୁ ଭୁବନେଶ୍ୱର ଦେଇକରି ସମ୍ବଲପୁର ଆସିଥିଲା। ଫେର୍ ସମ୍ବଲପୁରନୁ ଇଟା ବରଗଡ଼କେ ଯାଇଥିତା। ଗିରଫ ଅଭିଯୁକ୍ତ ମାନଙ୍କର ଭିତରୁ ଅଧିକାଂଶ ଅଭିଯୁକ୍ତଙ୍କର ନାଁ ଥି ଭିନ୍ନ ଭିନ୍ନ ଥାନାନେ ଆଗରୁ ଗଲେ ମାମଲା ରୁଜୁ ରହିଛେ। ଜବତ କଫ୍ ସିରପର ଆନୁମାନିକ ମୂଲ୍ୟ ପ୍ରାୟ 8 ଲାଖ ହେବା ବୋଲିକରି ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍। ଇତାର ଆଗରୁ ଗଲା 17 ତାରିଖ ସମ୍ବଲପୁର ସଦର ପୋଲିସ ଦ୍ୱାରା 2272ଟା ନିଶା କଫ୍ ସିରପ୍ ଜବତ ହେବାର ସାଙ୍ଗେ 20 ଝନକୁ ଗିରଫ କରାଯାଇକରି ଜେଲ୍ ହାଜତକେ ପଠାଯାଇଥିଲା। ଇଟା ନେଇକରି ଏଚ୍ ଉତ୍ତରାଞ୍ଚଳ ଆଇଜି କହିଛନ୍, କରେକ୍ସ ଆର୍ ଡ୍ରଗ୍ସକେ ନେଇକରି ସମ୍ବଲପୁର ପୁଲିସ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଇଛେ। ନିଶାକେ ସମ୍ବଲପୁରନୁ କେନ୍ତା ସବୁଦିନ ଲାଗି କେନ୍ତା ପୁରା ଭାବେ ସମାପ୍ତ କରିହେବା, ସେଥିର୍ଲାଗି ସମ୍ବଲପୁର ଏସ୍ପିଙ୍କ ନେତୃତ୍ୱନେ ଗୋଟେ ଟିମ୍ ଗଠନ କରାଯାଇଛେ। ଭିନ୍ନ ଭିନ୍ନ ବର୍ଗର ଲୋକମାନଙ୍କୁ ନେଇକରି ଇ କମିଟିଟା ଗଠନ କରାଯିବା। ସଭେ ମିଳିମିଶି କରି ଇ ନିଶା କାରବାରକେ ପୁରା ଭାବେ ବନ୍ଦ କରାଯିବା। ସମ୍ବଲପୁରନୁ ଶୋଭନା ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆମର ଡିଜିପି ଡାଇରେକ୍ସନରେ ଆମେ ଡ୍ରଗ୍ ଉପରେ ଗୋଟେ କନସର୍ଟେଡ୍ ଅଭିଯାନ ଷ୍ଟାର୍ଟ ହେଲା और ड्रग जो प्रॉब्लम ଅଛି, ड्रग और कोरेक्स, बेसिकली कोरेक्स और ड्रग ଏରିଆରେ ବହୁତ ପ୍ରୋବ୍ଲେମରେ ଆଉ ବହୁତ କ୍ରାଇମରେ, ଓରିଜିନରେ କ୍ରାଇମରେ ପ୍ରୋବ୍ଲେମ ଅଛି। ତ ଆମେ ସମ୍ବଲପୁର ଏସପି ବିଗତ 2 ଦିନ ହେଲେ ତାଙ୍କ ସ୍ପେଶାଲ ଟିମ୍ ନେଇକି ବହୁତ ବେଶୀ ଡ୍ରଗ୍ସ କୋରେକ୍ସ ସିଜର କରୁଛନ୍ତି। और डिसाइड ହେଲା କି ଆମେ ଏ ଯୋଉ ଡିଜି ସାର୍ ଡିସାଇଡ୍ କଲେ କି ଏ ଅଭିଯାନ ଯେ କଣ୍ଟିନ୍ୟୁ ରହିବେ for one more month। ସେ ପାଇଁ କି ସବୁ ଷ୍ଟେକ୍ ହୋଲ୍ଡର ଯେତେ ଅଛନ୍ତି, ଆମ ସୋସାଇଟି ଲୋକ ଅଛନ୍ତି, ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଆପଣମାନେ ଅଛନ୍ତି, ସବୁ ଲୋକ ମିଶିକି ଆମେ ମିଶିକି କେମିତି ଏ ପ୍ରୋବ୍ଲେମକୁ ଖତମ କରିବ, କନସର୍ଟେଡ୍ ଅଭିଯାନ ଚାଲିବ और कंटिन्यूअस ଷ୍ଟିୟର ଚାଲିବ କି ଏ ପ୍ରୋବ୍ଲେମକୁ ଆମେ ପରମାନେଣ୍ଟଲି ଖତମ କରିବୁ और ଆମେ କଣ୍ଟିନ୍ୟୁଅସଲି ତାଙ୍କର ଏମିତି ପ୍ରେସର ବନାଇକି ରଖିବୁ କି ଏ ପ୍ରୋବ୍ଲେମ दोबारा କପ୍ ଅପ୍ ହଉନି और ଅଦର କ୍ରାଇମ୍ସ କାରଣ ହେଉଛି ସେ ବି ବହୁତ ଡିକ୍ରିଜ୍ ହେବେ। ସେ ଆନାଲିସିସ୍ କରି ଡିସାଇଡ୍ ହେଲା ଆଉ ଆମେ କରିବୁ। और ଏସପି ସମ୍ବଲପୁର ତାଙ୍କ ଟିମ୍ ବହୁତ ଭଲ ଢଙ୍ଗରେ ସେ କାମ କରୁଛନ୍ତି। ସେ ଆପଣଙ୍କୁ ଏ ଦୁଇଟା ମେଜର କେସ୍ ହେଲା, ତାଙ୍କୁ ଏକ୍ସପ୍ଲେନ୍ କରିବେ ଆଉ କେମିତି କଲେ और ସେ ଡିଜାଇନ୍ କଲେ, ଭଲ, ବହୁତ ଭଲ ପ୍ରୋଗ୍ରାମ ଡିଜାଇନ୍ କଲେ, କେମିତି କରାଯିବ, ସବୁ ଷ୍ଟେପ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ସାର୍, ଷ୍ଟୁଡେଣ୍ଟ ଆଉ ଯୋଉ ପଡ଼ାବାସୀ ମାନଙ୍କୁ କେମିତି ଆଗରେ ଇନଭଲ୍ଭ କରିବେ, କେମିତି ପ୍ଲାନ୍ କରୁଛନ୍ତି?
ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସକୁ ଡାକିକେ ସେମାନଙ୍କୁ ଆୱାରନେସ୍ କ୍ୟାମ୍ପେନ୍ ସ୍କୁଲରେ ଆମେ ଷ୍ଟାର୍ଟ କରିବୁ, କଲେଜରେ ଷ୍ଟାର୍ଟ କରିବୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନକୁ ଆମେ ଇନଭଲ୍ଭ କରିବୁ, ସୋ that କି ସେମାନେ ବି ଆୱେର ହୁଅନ୍ତୁ, ସେମାନେ ବି ଭାଗିଦାର ହୁଅନ୍ତୁ କି ଆମ ପ୍ରୋବ୍ଲେମ ସଲ୍ୟୁସନ୍ ହୁଏ, ଠିକ ଅଛି?
ସାର୍, 2 ବର୍ଷ ହେଲା ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ସମ୍ବଲପୁରରେ, ତା ହଉଛି ବ୍ରାଉନ ସୁଗାର ଟ୍ରେଣ୍ଡ। କାଲକାଟାରୁ ବା ୱେଷ୍ଟବେଙ୍ଗଲ ଆସୁଛି ମାଫିଆ ମାନେ।
ଦେଖନ୍ତୁ, ଯେ ବି ଟ୍ରେଣ୍ଡ ଷ୍ଟାର୍ଟ ହେଉଛି, ଆମେ ଅନବାୟସ୍ଡ होके और ୱିଥ୍ ଭେରି ଷ୍ଟ୍ରଙ୍ଗ ହ୍ୟାଣ୍ଡ ଆମେ ସବୁକୁ ଫିନିଶ କରିବୁ। ଆମେ ବିଲକୁଲ କ୍ଲିୟରିଟି ଅଛି କି ଆମେ କ୍ରାଇମକୁ ଷ୍ଟ୍ରଙ୍ଗଲି ଫିନିଶ କରିବୁ। ଆମେ ଏସପି ବି ଅଛନ୍ତି, he is very strong officer, ତାଙ୍କ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଡିଟରମାଇଣ୍ଡ ମାଇଣ୍ଡ ଅଛି, ଡିଜିର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଅଛି, ଗଭର୍ଣ୍ଣମେଣ୍ଟର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଅଛି କି।